ମୋହନ ମାଝୀ ହେଉଛନ୍ତି ନିଶ୍ଚିତ ଭାବରେ ସିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ଆଦିବାସୀମାନଙ୍କର ମୁଖ୍ୟମନ୍ତ୍ରୀ ନୁହନ୍ତି। ଆପଣଙ୍କର କେନ୍ଦୁଝର ସଦର ପୁଞ୍ଜିପତି ସମ୍ରାଟ ଏବଂ RSS ସଂଗଠନର ଭୋଟ ବଳରେ ସେ ଭୋଟ ପାଇଛନ୍ତି। ଦେଖନ୍ତୁ, କେନ୍ଦୁଝର ସଦରରେ ସେ ଚାରି ଚାରିଥର ବିଧାୟକ, ଜଣେ ଚାରିଥର ଯେତେବେଳେ ବିଧାୟକ ହେଉଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ କଲେ ବି ନ କଲେ ବି ସିଏ ଆଜ୍ଞା ମୁଖ୍ୟମନ୍ତ୍ରୀ ବଢ଼ିଆ ରହିବେ। ଯଦି ଆମେମାନେ ଏଡିଏମ୍ଙ୍କୁ ଦେଖା କଲୁ, ଏଡିଏମ୍ଙ୍କୁ ଏମିତି ଲାଗିଲା ଯେ ଆମେ ମଣିଷ ନୁହଁ, ଆମ କାଗଜକୁ ବି ସେ ଚାହିଁଲେନି।
ଯଦି ବା 25 ବର୍ଷ ଶାସନ କାଳରେ ଯଦି କିଛି କୌଣସି ପ୍ରକାର ଫଳପ୍ରଦ ହେଉନାହିଁ, ଆମେ ଦେଖି ନୂତନ ସରକାରଙ୍କୁ ଦେଖିବା, ଆମ ଦୁଃଖ ବୁଝିବା ଦରକାର।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ କେ ବାଲିପାଳ ଗ୍ରାମ ପଞ୍ଚାୟତବାସୀ। ତେବେ କାହିଁକି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏତେ ଦୂରରୁ ଆସି ଆନ୍ଦୋଳନ କରୁଛନ୍ତି, ସେ ସମ୍ପର୍କରେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଆଜି ଆପଣମାନେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରୁଛନ୍ତି, କ'ଣ ଆପଣଙ୍କର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ମୋ ନାଁ ହେଉଛି ସୁନାରାମ ପୂର୍ତ୍ତି, କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ କଣେଇ ବାଲିପଡ଼ା ଗ୍ରାମ ପଞ୍ଚାୟତର କଣେଇ ବାଲିପଡ଼ା ଗ୍ରାମର ବାସିନ୍ଦା ଅଟେ। ଆମ ମୁଖ୍ୟ ସମସ୍ୟା ଗୁଡ଼ିକ ହେଉଛି, ଆମେ ସିଧାସଳଖ ଦେଖିବାକୁ ଗଲେ ଆମକୁ ମୌଳିକ ସୁବିଧାରୁ ବଞ୍ଚିତ କରାଯାଉଛି। କିନ୍ତୁ ଏହା ସତ ରାସ୍ତା କିନ୍ତୁ ଯଥେଷ୍ଟ ପରିମାଣରେ ଅଛି, କିନ୍ତୁ ତା ବ୍ୟତୀତ ସମ୍ପୂର୍ଣ୍ଣ ଭାବରେ ସଠିକ୍ ମାର୍ଗରେ ଚାଲିନି। ଆମେ ମେନଲି ଓପନଲି ଆମେ କହୁଛୁ, ଯେହେତୁ ସବୁ କ୍ଷେତ୍ରରେ ଆମେ ହରେଇ ସାରିଛୁ। କାହିଁକିନା ମୁଁ ବି ପଢ଼ୁଥିଲି, କିନ୍ତୁ ଏବେ ମୁଁ ପଢ଼ୁଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ମୁଁ ଏବେ BA କରୁଛି, ଇଏ ସତ କଥା, କିନ୍ତୁ +3ରେ ମୁଁ ସ୍କଲାରସିପ୍ ଆପ୍ଲାଏ କରିପାରୁନି। କାରଣ ଏହା ଅଛି, କାରଣ ଆମ ମା ବାପାଙ୍କ ନାଁରେ କି ପଟ୍ଟା ନାହିଁ। ଯେ ଯେଉଁ ସମୟରେ ପ୍ରାୟ ମୁଁ ଜାଣିନି, କିନ୍ତୁ ଯେତେବେଳେ କି ହଦଗଡ଼ ଡ୍ୟାମ୍ ନିର୍ମାଣ ହେଉଥିଲା, ପ୍ରାୟ ଆଜକୁ 15 ବର୍ଷ, ସରି 55 ବର୍ଷ ହେବ, କିନ୍ତୁ ସେଇ ସମୟରେ ଯେତିକି ଯେଉଁମାନଙ୍କୁ ପଟ୍ଟା ଯେଉଁମାନଙ୍କ ପାଖରେ ଥିଲା ସେମାନଙ୍କୁ ଉତ୍ତମ ଜାଗାକୁ ଥଇଥାନ କଲେ, ଆଉ ଯେଉଁମାନେ ପଟ୍ଟା ପାଇନଥିଲେ ସେମାନଙ୍କୁ କ୍ଷତିପୂରଣ ଦେଲେ ନାହିଁ। ତାହେଲେ ସେମାନେ ଆଉ ଯିବେ କୁଆଡ଼େ? ତେଣୁକରି କୌଣସି ଜାଗାକୁ ଯାଇପାରିଲେ ନାହିଁ। ଯେତେବେଳେ ନିର୍ମାଣ ହେଉଥିଲା ସେତେବେଳେ ତାଙ୍କୁ ଥଇଥାନ କରାଯାଉଥିଲା, ଯେଉଁମାନଙ୍କ ପଟ୍ଟା ଥିଲା ସେମାନଙ୍କୁ ଥଇଥାନ କଲେ, ଆଉ ଯେଉଁମାନଙ୍କ ବାଦ ବାକି ସେମାନେ ଯିବେ କୁଆଡ଼େ? ସେମାନଙ୍କୁ ତ କ୍ଷତିପୂରଣ ମିଳିବେ ବି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ପଟ୍ଟା ବି ମିଳିନାହିଁ। ତେଣୁକରି ଆମେ ସମସ୍ୟାର ବାରମ୍ବାର ସମ୍ମୁଖୀନ ହେଉଛୁ। କି ଅପରପକ୍ଷରେ ଦେଖିବାକୁ ଗଲେ କିନ୍ତୁ ରାସ୍ତା ସମସ୍ୟା ତ ଯଥେଷ୍ଟ ପରିମାଣରେ ଅଛି, କିନ୍ତୁ ଇଲେକ୍ଟ୍ରିକ୍ ଆଉ ବିଦ୍ୟୁତ ହେଉଛି ଆମ ପାଇଁ ସାତ ସପନ। ଏହା ହେଉଛି ପରଫେକ୍ଟ। ମେନଲି ଏହା ଇଲେକ୍ଟ୍ରିସିଟି ନାହିଁ, ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, କିନ୍ତୁ ସ୍କୁଲ ଅଛି, ଏମ୍ ସ୍କୁଲ ଅଛି, କିନ୍ତୁ ତାକୁ ସଠିକ୍ ଭାବରେ ପରିଚାଳନା କରାଯାଉନି। ତେଣୁକରି ଏଇସବୁ ସମସ୍ୟାକୁ ଆମେ ଦୃଷ୍ଟିରେ ରଖି କିନ୍ତୁ ଆଜି ଏପରି ଆମେ ଲିଖିତ ଅଭିଯୋଗରେ ଏମିତିକି ବ୍ଲକ ଲେବୁଲରୁ ଆରମ୍ଭ କରି ଚିଠି ମାଧ୍ୟମରେ ଉପର ଯେଉଁ ପଦପଦବୀରେ ଅଛନ୍ତି ପ୍ରଶାସନମାନଙ୍କୁ ଆମେ ଜଣାଇଥିଲୁ, କିନ୍ତୁ କୌଣସି ଆମର ଚିଠି କିମ୍ବା କୌଣସି କଥାକୁ କର୍ଣ୍ଣପାତ କଲେ ନାହିଁ। ତା ପରବର୍ତ୍ତୀ ସମୟରେ ଆମେ ଏହା ନିଷ୍ପତ୍ତି ନେଲୁ, ଚିଠି ମାଧ୍ୟମରେ କୌଣସି ପ୍ରକାର ହେଉନି, ଆମେ ଗଣ ମାନେ ଆନ୍ଦୋଳନ କରିବା। ଏମିତିକି ବ୍ଲକରୁ ଆରମ୍ଭ କରି ଉପଖଣ୍ଡ ସ୍ତର ମାଧ୍ୟମରେ ଡିଷ୍ଟ୍ରିକ୍ଟ ସ୍ତରରେ କରୁ। ସେଇଦିନ ବି ଆମେ 19 ତାରିଖ ରାଲି କରିଥିଲୁ, ଅଗଷ୍ଟ 19ରେ, କିନ୍ତୁ ସେଇଦିନ ଆମକୁ ଦେଖାଦେଲେ ନାହିଁ କଲେକ୍ଟର। ଆଉ ତା ସିଧାସଳଖ ଆମେ ଚାହୁଁଥିଲୁ କି ଯଦି ଲେଖାଟା ଆମର ମାନେ ଠିକ୍ସେ ହେଉନାହିଁ, ତାହେଲେ ଆମେ କଲେକ୍ଟରଙ୍କୁ ସିଧାସଳଖ ଆମେ ଭେଟିବୁ, ଆମ ଦୁଃଖ ସମସ୍ୟାକୁ ଜଣାଇବୁ, କିନ୍ତୁ ସେଇଦିନ ଆମ କଲେକ୍ଟରକୁ ଦେଖା ପାଇଲୁନି। କିନ୍ତୁ ଆଜି ଏଇଠି ଆମେ ଏତେ ମାତ୍ରାରେ ବିକ୍ଷୋଭରେ ଆସିବାର ଉଦ୍ଦେଶ୍ୟ ହେଉଛି, ସେଇଠି ଯଦି ଶୁଣିଲା ନାହିଁ, ଆମେ ସାର୍ଙ୍କୁ ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଯାହା ହେଇଛି ହେଇଛି, ସେଇଟା ତ ଫେରିବ ବି ନାହିଁ। ଆମେ ଏହା ଚାହୁଁଛୁ ଆମକୁ ଇଲେକ୍ଟ୍ରିସିଟି କରାଯାଉ, ଆମ ପଞ୍ଚାୟତକୁ ନେଟୱାର୍କ ଆମକୁ ଦିଆଯାଉ, ଆଉ ପଟ୍ଟା ଏତିକି ଆମକୁ ଦିଆଯାଉ, ଆମେ କେ ବାଲିପାଳ ଗ୍ରାମବାସୀ ଆମେ ସୁଶାନ୍ତିରେ ଜୀବନଯାପନ କରିବୁ, ଏ ଆମର ଆଶା କରୁଛୁ। କିନ୍ତୁ ମୁଁ ଆଶା କରିବି ଲୋକମାନଙ୍କର ସରକାର, ଲୋକପ୍ରିୟତା ସରକାର ଆମ କଥା ଆମ ଦୁଃଖ ନିହାତି ବୁଝିବ ବୋଲି ଆଶା ଭରସା ଅଛି। ଯଦି ବା 25 ବର୍ଷ ଶାସନ କାଳରେ ଯଦି କିଛି କୌଣସି ପ୍ରକାର ଫଳପ୍ରଦ ହେଉନାହିଁ, ଆମେ ଦେଖି ନୂତନ ସରକାରଙ୍କୁ ଦେଖିବା, ଆମ ଦୁଃଖ ବୁଝିବା ଦରକାର। କିନ୍ତୁ ଏବେ ବି ସମୟ ସ୍ରୋତରେ ଗତି ଗତି ଯାଉଛି, କିନ୍ତୁ ଆମ ପ୍ରକାର ଫଳପ୍ରଦ ହେଉନି।
ଆମର ଯେଉଁ ଆଜି ଆମେ ଯେଉଁ ଆନ୍ଦୋଳନ ଡାକରା ନେଇକି ଆସିଛନ୍ତି, ଆମର ଆନ୍ଦୋଳନର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ହଦଗଡ଼ ଡ୍ୟାମ୍ରେ ବିସ୍ଥାପିତ ସମସ୍ତ ବ୍ୟକ୍ତିଙ୍କୁ, ସମସ୍ତ ପରିବାରଙ୍କୁ ବସୁନ୍ଧରା ଯୋଜନାରେ ଜମି ପଟ୍ଟା ପ୍ରଦାନ କରାଯାଉ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଯେଉଁ ଏକ୍ଜିଷ୍ଟିଂ ସ୍କିମ୍ ଚାଲିଛି ବସୁନ୍ଧରା ଯୋଜନା, ଏବଂ ଏହି ଯୋଜନାରେ ପ୍ରତ୍ୟେକ ବାସହୀନ ପରିବାରଙ୍କୁ ସରକାର ଅନ୍ତର୍ଭୁକ୍ତ କରିକି ସର୍ଭେ କରିକି ସମସ୍ତଙ୍କୁ 4 ଡିସିମିଲ କରି ଜମି ପଟ୍ଟା ପ୍ରଦାନ କରୁଛନ୍ତି, ଯଦ୍ୱାରା କି ସେ 4 ଡିସିମିଲ ମାଧ୍ୟମରେ ଜଣେ ଗରିବ ଲୋକଟେ ସେ ଆଟଲିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ଘରଟେ ପାଇପାରିବ, କିନ୍ତୁ ଆମକୁ ମିଳିପାରେ ନାହିଁ। ଏବଂ ଯେଉଁଟା ଆମେ କହୁଛନ୍ତି FRA 2006, ଜଙ୍ଗଲ ଜମି ଅଧିକାର ଅଧିନିୟମ 2006, ଏବଂ ଏହି ଅଧିନିୟମ ବଳରେ ଆମେମାନେ ମଧ୍ୟ ଆବେଦନ କରିଛନ୍ତି, ତା 2006ରୁ କାର୍ଯ୍ୟକାରୀ ହେଇଛି, କିନ୍ତୁ ଆମ୍ଭେମାନେ ପାଇପାରିନାହାନ୍ତି। ଏବଂ ଯେଉଁଟା ଆପଣ କହୁଥିଲେ ବିଦ୍ୟୁତ ବାବଦରେ, ଆମ ପରିବାର 3000, ଆମ ପଞ୍ଚାୟତର 3000 ପରିବାରକୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରି ନାହିଁ। ତା ବାଦ ତ ଅନେକ କିଛି ଡିମାଣ୍ଡ ଅଛି, ଅନେକ କିଛି ଦାବି ନେଇକି ଆମେ ଅଛନ୍ତି, କିନ୍ତୁ ଆମର ଦାବିର ମୁଖ୍ୟ ପ୍ରସଙ୍ଗ ଏଇଆ ଯେ ଆମେ ସମସ୍ତେ ବିସ୍ଥାପିତ ପରିବାର ଏବଂ ଆମ ସମସ୍ତଙ୍କୁ ସରକାର ଏ ବସୁନ୍ଧରା ଯୋଜନାରେ ଜମି ପଟ୍ଟା ପ୍ରଦାନ କରନ୍ତୁ। ଏଇ ସମାନ ପ୍ରସଙ୍ଗରେ ଅଗଷ୍ଟ 29 ତାରିଖ ଦିନ ଆମ୍ଭେମାନେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମ୍ଭେମାନେ ବିକ୍ଷୋଭ ଏବଂ ଗଣଧାରଣା ପ୍ରଦର୍ଶନ କରିଥିଲେ ଏବଂ ଆମର ଯେଉଁ ମେମୋରାଣ୍ଡମଟି ଆମେ ଜିଲ୍ଲାପାଳଙ୍କୁ ସିଧାସଳଖ ଭାବେ ତାଙ୍କୁ ହାତରେ ଦେବୁ ବୋଲି ଆମର ଯୋଜନା ଥିଲା, କିନ୍ତୁ ଜିଲ୍ଲାପାଳ ଲୁଚିଗଲେ। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଜିଲ୍ଲାପାଳ ଯେଉଁ ଆସି ବିଶାଲ ସିଂ, ସେ ହେଉଛନ୍ତି ମୋହନ ମାଝୀଙ୍କର ପାଣ୍ଡିଆନ। ଏଇଟା କଥା ଆପଣମାନେ ଜାଣିଛନ୍ତି, କାହିଁକିନା ମୋହନ ମାଝୀ ସେ ସଦର ଚାରି ଚାରିଥର MLA, ସେ ତାଙ୍କର ସେଠିକା ଜିଲ୍ଲାପାଳ, ସେ ତାଙ୍କର ନିଶ୍ଚିନ୍ତ ଭାବରେ ପାଣ୍ଡିଆନ। ଆମେ ଆଶା କରୁଥିଲୁ ତାଙ୍କ ମାଧ୍ୟମରେ ଆମ ସମସ୍ୟାଟା ସମାଧାନ ହେବ କିମ୍ବା ଆମ ଆଖିର ଲୁହ ପୋଛିବା ପାଇଁ ସେ ଆମକୁ ସହଯୋଗ କରିବେ, କିନ୍ତୁ ସେ ଜିଲ୍ଲାପାଳ ଲୁଚିଗଲେ। ଯଦି ଆମେମାନେ ଏଡିଏମ୍ଙ୍କୁ ଦେଖା କଲୁ, ଏଡିଏମ୍ଙ୍କୁ ଏମିତି ଲାଗିଲା ଯେ ଆମେ ମଣିଷ ନୁହଁ, ଆମ କାଗଜକୁ ବି ସେ ଚାହିଁଲେନି। ତେଣୁ ଆଜି ବାଧ୍ୟ ହୋଇକି ଆମେମାନେ ଓଡ଼ିଶା ବିଧାନସଭାକୁ ଆମେ ଆସିଛୁ। ଆଜି ଆମେ ଏଇଟା ଗଣଧାରଣା ପ୍ରଦର୍ଶନ କରୁଛୁ ଏବଂ ନିଶ୍ଚିନ୍ତ ଭାବରେ ଆମ ଗାଁ ଲୋକ ସିଏ ଏବଂ ଆମ ଜିଲ୍ଲାର ଲୋକ ସିଏ ଏବଂ ସେ କେନ୍ଦୁଝର ସଦର ସେ ଚାରିଟାର ବିଧାୟକ। ଠିକ୍ ଅଛି, ଯେଉଁଟା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆପଣଙ୍କର ସେଇଠି ବର୍ତ୍ତମାନ ବିଜେଡ଼ିର MLA ଅଛନ୍ତି, ଅଭିମନ୍ୟୁ ଭାଇ ଅଛନ୍ତି ଏବଂ ବିଜେଡ଼ି ସରକାରଙ୍କ ଅମଳରେ ବିଦ୍ୟୁତ ସଂଯୋଗ ହେଇପାରିଲା ନାହିଁ କିମ୍ବା ଆପଣଙ୍କର ବସୁନ୍ଧରା ଯୋଜନା ଲୋକଙ୍କୁ ପଟ୍ଟା ମିଳିପାରେ।
କିନ୍ତୁ କି ଆଶ୍ଚର୍ଯ୍ୟ କଥା, 24 ବର୍ଷର ସରକାର, 24 ବର୍ଷର ସରକାର ଭିତରେ ଆପଣଙ୍କ ପାଖକୁ କେହି ଆସିନାହାନ୍ତି ଯେ ଆପଣଙ୍କ ଗାଁକୁ ବିଦ୍ୟୁତ ସଂଯୋଗୀକରଣ ମଧ୍ୟ ହେଇପାରିବ।
ଶୁଣନ୍ତୁ, ସବୁ ଜାଗାରେ ଆପଣଙ୍କର କ'ଣ ଇଲେକ୍ଟେଡ୍ ବଡି ଅଛି, ସେଇଠି ଏକ୍ଜିକ୍ୟୁଟିଭ୍ ବଡି ଅଛି, ଏକ୍ଜିକ୍ୟୁଟିଭ୍ ବଡି ଅଛି ଏବଂ ଏଇଠି ଏକ୍ଜିକ୍ୟୁଟିଭ୍ ବଡି କହିଲେ ଜିଲ୍ଲାପାଳ ଏବଂ ଆନନ୍ଦପୁରର ସବ୍ କଲେକ୍ଟର। ଜିଲ୍ଲାପାଳ ହେଉଛନ୍ତି ବହୁତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧି, ଠିକ୍ ଅଛି। ତେଣୁ ଯେତେବେଳେ ଗୋଟେ ସରକାରୀ ଯୋଜନା ଆସୁଛି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ନିଶ୍ଚିନ୍ତ ଭାବରେ ଜିଲ୍ଲାପାଳଙ୍କର ଗୁରୁ ଦାୟିତ୍ୱ। ଯେଉଁଟା ଆପଣ କହୁଥିଲେ ଯେ ବିଜେଡ଼ି ଅମଳରେ ତାକୁ କାର୍ଯ୍ୟକାରୀ କରାଗଲା ନାହିଁ କିମ୍ବା ବର୍ତ୍ତମାନ ଆମର ମୋହନ ଭାଇ ଅଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର ଆସିଛି, ଏହି ସମୟରେ କାର୍ଯ୍ୟକାରୀ କରାଯାଇପାରେ। ତେଣୁ ତା ଉପରେ ଯେଉଁ ଆପଣ ପଚାରି ତାର ସ୍ପଷ୍ଟୀକରଣ ମୁଁ ଦେଉଛି ଆପଣଙ୍କୁ। ଦେଖନ୍ତୁ, 25 ବର୍ଷ ବିଜେପି ସରକାର ଅଛନ୍ତି, ଠିକ୍ ଅଛି, କିନ୍ତୁ ଆମର 2014ରୁ ତ କେନ୍ଦ୍ର ଅଛନ୍ତି, ରାଜ୍ୟ ସରକାର ବର୍ତ୍ତମାନ ଆମର ଏଠି ଡବଲ ଇଞ୍ଜିନ୍ ହେଇଗଲା। ଏଇଠି ସରକାର ତାଙ୍କର ପ୍ରେସିଡେନ୍ସିଆଲ ପାୱାରକୁ ଏକ୍ସରସାଇଜ କରନ୍ତୁ। ଗୋଟେ ପଟ୍ଟା ଦେବାରେ କେତେ ବଡ଼ କଥା? ଏଥିରେ କେବଳ ଜିଲ୍ଲାପାଳଙ୍କର ଗୋଟେ ଗୋଟେ ମୋହର ସିଗ୍ନେଚର ପଡ଼ିବ। ଏଥିରେ କେବଳ ଏଇଟା ଗରିବ ଲୋକମାନଙ୍କୁ, ଆଦିବାସୀମାନଙ୍କୁ ପରିହାସ କରିବା କଥା। ଏବଂ ଆଉ ଗୋଟେ କଥା ଯେଉଁ ଆପଣ କହୁଥିଲେ ଯେ ମୋହନ ମାଝୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ତଥାପି ଆପଣଙ୍କ ସମସ୍ୟା କାହିଁ ସମାଧାନ ହେଇପାରୁନି, ଏଇ କଥାଟା ମୁଁ ପରିଷ୍କାର କହୁଛି, ମୋହନ ମାଝୀ ହେଉଛନ୍ତି ନିଶ୍ଚିନ୍ତ ଭାବରେ ସିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ଆଦିବାସୀମାନଙ୍କର ମୁଖ୍ୟମନ୍ତ୍ରୀ ନୁହନ୍ତି
ନିଜେ ଜଣେ ଆଦିବାସୀ।
ଆଜ୍ଞା। ନିଶ୍ଚିନ୍ତ ଭାବରେ ଯେଉଁଟା ମୋହନ ମାଝୀ ମୋହନ ଭାଇ, ସେ କେନ୍ଦୁଝର ସଦର ବିଧାୟକ, ସେ କୌଣସି ଆଦିବାସୀ ସଂଗଠନ ଉପରେ ତାଙ୍କର ଭୋଟକୁ ବି ସେ ନିର୍ଭର କରିନାହାନ୍ତି କିମ୍ବା କୌଣସି ଆଦିବାସୀ ସଂଗଠନ ବି ତାକୁ ଭୋଟ ଦେବା ପାଇଁ ଇଚ୍ଛା ପ୍ରକାଶ ବି କରିନଥିଲେ, ଯାହା ମୁଁ ମୋର ଗବେଷଣା ଉପରେ ମୁଁ ପାଇଛି। ଆପଣଙ୍କର କେନ୍ଦୁଝର ସଦର ପୁଞ୍ଜିପତି ସମ୍ରାଟ ଏବଂ RSS ସଂଗଠନର ଭୋଟ ବଳରେ ସେ ଭୋଟ ପାଇଛନ୍ତି। ଦେଖନ୍ତୁ, କେନ୍ଦୁଝର ସଦରରେ ସେ ଚାରି ଚାରିଥର ବିଧାୟକ, ଜଣେ ଚାରିଥର ଯେତେବେଳେ ବିଧାୟକ ହେଉଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ କଲେ ବି ନ କଲେ ବି ସେ ଆଜ୍ଞା ମୁଖ୍ୟମନ୍ତ୍ରୀ ବଢ଼ିଆ ରହିବେ। ସେ ଯଦି ଆଜ୍ଞା କେନ୍ଦୁଝର ସଦର ଚାରି ଚାରି ବିଧାୟକ ଏବଂ ଜଣେ ଚାରି ଚାରି ବିଧାୟକ ହିସାବରେ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଥିଲା ନିଶ୍ଚିନ୍ତ ଭାବରେ ମୋ ନିର୍ବାଚନ ମଣ୍ଡଳୀ ଏବଂ ଏଇଠିକାର ମୁଁ ଜଣେ କିଙ୍ଗ, ଏଠିକାର ମୁଁ ଜଣେ ରାଜା ଏବଂ ମୁଁ ହେଉଛି ଜନପ୍ରତିନିଧି ଏବଂ ମୁଁ ଲୋକଙ୍କ ହୃଦୟର ସ୍ପନ୍ଦନ। ଯଦି ତାଙ୍କୁ ଏଇ କଥା ହୃଦୟଙ୍ଗମ ହୋଇପାରିଛି, ସେ ନିଶ୍ଚିନ୍ତ ଭାବରେ ଦିନେ ହେଲେ ବି ସେ ଆମ ଗାଁକୁ କେ ବାଲିପାଳକୁ କିମ୍ବା ସେ ହଦଳକୁ ଯାଇକି ଆମକୁ ସେ ପଚାରି ପାରିଥାନ୍ତେ, ସେ ପଚାରି ନାହାନ୍ତି। ବର୍ତ୍ତମାନ ଆମେମାନେ ଏଇଠି ବିଜେଡ଼ି ବିଜେପିର ଯେଉଁ ଡିଫରେନ୍ସଟା ଆମେ ଦେଖିବୁ, ନିଶ୍ଚିତ ଭାବରେ ତା ଏକ ମାନେ ଆମର ନେଗେଟିଭ୍ ଦିଗକୁ ପ୍ରସଙ୍ଗଟି ଯାଉଛି ବୋଲି ମୁଁ ମନେ କରୁଛି।
କରିବାକୁ ଚାହିଁବି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇନଥିଲେ ମୋହନ ଚରଣ ମାଝୀ, ଯେତେବେଳେ ବିଧାୟକ ଥିଲେ, ସେତେବେଳେ ଏ ସମସ୍ୟାକୁ ନେଇକି ଆପଣମାନେ ତାଙ୍କ ପାଖକୁ ଯାଇଥିଲେ କି?
ଯେଉଁ କଥାଟା ମୁଁ କହିଲି FRA 2006 ଅନୁଯାୟୀ ଏଥିରେ 2021 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଥିଲେ ଆଶିଷ ଠାକରେ, ଯେଉଁଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଆଶିଷ ଠାକରେ ଥିଲେ, ତାଙ୍କ ପାଖରେ ସମସ୍ୟାଟାକୁ ଉପସ୍ଥାପନା କରାଯାଇଛି ଏବଂ କିଛି କାଗଜପତ୍ର ମଧ୍ୟ କରାଯାଇଥିଲା। ଏବଂ ଗୋଟେ କଥା ଆଶ୍ଚର୍ଯ୍ୟ ବିଷୟ, ସେ ସମୟରେ ଏଇ ପ୍ରସଙ୍ଗକୁ ଆମର ଜଣେ ଭାଇ ଅଛନ୍ତି, ଏ ଭାଇ ତାଙ୍କ ନାଁ ହେଲା ବୁଧରାମ ପୂର୍ତ୍ତି, ସେଇ ପ୍ରସଙ୍ଗକୁ ଆପଣଙ୍କର ହ୍ୟୁମାନ୍ ରାଇଟ୍ସ କମିଶନଙ୍କୁ ବି ସେ ଦେଇଥିଲେ। ତାପରେ ସେ ଜିଲ୍ଲାପାଳଙ୍କୁ କହିଲେ ୟା ଉପରେ ମାନେ ଗୋଟେ ସର୍ଭେ କରନ୍ତୁ ଏବଂ ଆପଣଙ୍କର ଜଷ୍ଟିଫିକେସନ୍ ଦିଅନ୍ତୁ। ଏବଂ ସେ ସର୍ଭେ ଅନୁସାରେ ତାଙ୍କର ସର୍ଭେରେ ସେ ଲେଖିଛନ୍ତି ଯେ ଆପଣଙ୍କର ହ୍ୟୁମାନ୍ ରାଇଟ୍ସ କମିଶନକୁ ଲେଖିଛନ୍ତି ସେଠିକାର ସମସ୍ତ ଲୋକଙ୍କୁ ଆମ୍ଭେମାନେ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେଇଛନ୍ତି, ସେ ଜାଗାରେ ବିଦ୍ୟୁତ ଅଛି ଏବଂ ସେଠିକାର ଲୋକମାନଙ୍କୁ ପଟ୍ଟା ପ୍ରଦାନ କରାଯାଇଛି, ସେଠିକାର ଲୋକମାନଙ୍କୁ ଆମର ଯେଉଁଟା ଆମେ କହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜମି ପଟ୍ଟା ଆମେ ଘର ପ୍ରଦାନ କରିଛନ୍ତି ବୋଲି ସେତେ ଲେଖିଛନ୍ତି। ସେଟା ସମ୍ପୂର୍ଣ୍ଣ ମିଛ ରିପୋର୍ଟ। ଏଇଟା ଏତେ ବଡ଼ ମିଛ ରିପୋର୍ଟ ଲେଖିଛନ୍ତି ଯେଉଁଟା ପାଇଁ ସେ ଗିରଫ ହେବାର ଆବଶ୍ୟକତା ଅଛି। ତେଣୁ ଆପଣଙ୍କର ଯେଉଁଟା ଆମେ କହିଲେ ସରକାର ଆଜ୍ଞା ସବୁବେଳେ ବଦଳିବେ, ଠିକ୍ ଅଛି, କିନ୍ତୁ ଯେହେତୁ ଆଡ଼ମିସନ୍ ସେଇଠି ରହୁଛି, ଆଡ଼ମିସନ୍ର ନିଶ୍ଚିନ୍ତ ଭାବରେ ସେମାନେ ଟ୍ରାନ୍ସପାରେନ୍ସି ଅନୁସାରେ ଲୋକଙ୍କୁ ଜଷ୍ଟିସ୍ ଦେବା ପାଇଁ ସେମାନେ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ଅଛି। ଏ କଥା ଆମେମାନେ ସମସ୍ତେ ତାକୁ ଜାଣିଛନ୍ତି।
ଆପଣ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କର ଦାବିକୁ ଗ୍ରହଣ କରିବେ? କେତେ ଭରସା ରଖିଛନ୍ତି ଯେ ଆପଣଙ୍କ ଦାବି କେତେ ଦୂର ପୂରଣ କରିବେ ସରକାର?
ଯେଉଁ କଥାଟା ମୁଁ କହୁଛି ଆଜ୍ଞା, ସରକାରଙ୍କ ପାର୍ଟରେ ବର୍ତ୍ତମାନ ଲାକୁନା ନାହିଁ, ସରକାର ବି ଚାହୁଁଛନ୍ତି ସବୁ ଲୋକଙ୍କୁ ପଟ୍ଟା ଦେବେ। କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଯେଉଁଟା ସମ୍ବଲପୁରର ହୀରାକୁଦ ଡ୍ୟାମ୍ରେ ଓଡ଼ିଶାର ମାନ୍ୟବର ରାଜସ୍ୱ ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ ଅନେକ ଲୋକଙ୍କୁ ବସନ୍ତ ଯୋଜନା ପଟ୍ଟା ପ୍ରଦାନ କରିଛନ୍ତି। ଏଇଠି ଯେଉଁ ଜିଲ୍ଲାପାଳକୁ ସେ ରଖିଛନ୍ତି ଆଉ ଯେଉଁ ଉପଜିଲ୍ଲାପାଳକୁ ସେ ରଖିଛନ୍ତି, ଏ ପୁରା ସେମାନଙ୍କର ବଦମାସି। ଯେଉଁ କଥା ମୁଁ କହୁଛି, ପ୍ରଶାସନର ଗୋଟେ ପ୍ରଶାସନିକ ମନୋଭାବ ରହିବା ଦରକାର। ତାଙ୍କୁ ଗିରଫ କରନ୍ତୁ। ତାଙ୍କର ଏଇ ବାଚାଳିମି ପାଇଁ, ତାଙ୍କର ଅଳସୁଆମି ପାଇଁ, ତାଙ୍କର ନେଗ୍ଲିଜେନ୍ସ ପାଇଁ ଏଠି ସରକାର ବଦନାମ ହେଉଛି। ସରକାର ଏଇ କଥା କାହିଁକି ଫିଲ୍ କରିପାରୁନାହାନ୍ତି? ନିଶ୍ଚିନ୍ତ ଭାବରେ ତାଙ୍କର ଅବହେଳା ପାଇଁ ଆଜି ଆଦିବାସୀମାନେ ଏଇଠି ଆଜି ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆଜି ବିକ୍ଷୋଭ କରିବା ପାଇଁ ଅଛନ୍ତି। ନିଶ୍ଚିନ୍ତ ଭାବରେ ଏଇଟା କେନ୍ଦ୍ର ଜିଲ୍ଲାପାଳଙ୍କର ଏଥିରେ ଶହେ ଶହେରେ ଭୁଲ ଅଛି ଏବଂ ତାଙ୍କର ଅବହେଳା ପାଇଁ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଆମେମାନେ ମିଡ଼ିଆ ସାମ୍ନାରେ କହି ରଖୁଛୁ।
ଆମେ ଏଠି ଏକତ୍ରିତ ହେବାର କାରଣ ହେଉଛି, ସ୍ୱାଧୀନତାର 79 ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ମୌଳିକ ସୁବିଧା ପାଇପାରୁନୁ କି ବିଦ୍ୟୁତ ଆଜି ବିଦ୍ୟୁତ ସିଟି ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ। କାହିଁକି ନା ଅନ୍ଧକାରମୟ, ଲହୁଲୁହାଣ ଅନ୍ଧକାରମୟ ଦୁନିଆରେ ଆମେ ଡିବ୍ରି, ଟର୍ଚ୍ଚ ଏବଂ ନିଆଁକୁ ଆମେ ଜୀବନସାଥୀ ରୂପେ ବାଛି ନେଇଛୁ। କାରଣ ସମସ୍ୟା ଆଜି ପର୍ଯ୍ୟନ୍ତ ଆମର ସମାଧାନ ହେଇପାରୁନାହିଁ। ଅନ୍ଧକାରମୟ ଜୀବନଯାପନରେ ଆମେ ବାଛି ନେଇଛୁ। ଏଣୁ ଆମର ସରକାର, ଲୋକଙ୍କ ସରକାରକୁ ଆମେ ନିବେଦନ କରୁଛୁ, ଆମମାନଙ୍କର ସମସ୍ୟା ଶୁଣିବେ ଏବଂ ଆମମାନଙ୍କୁ ବିଦ୍ୟୁତ ଯୋଗାଣ କରିବେ। ଆଜ୍ଞା, ଆମମାନଙ୍କର ସରକାର ଶୁଣିବେ, ଆମମାନଙ୍କର ଆଶା, ଆମମାନଙ୍କର ଭରସା ଅଛି, ସେମାନେ ଶୁଣିବେ, ଆମମାନଙ୍କୁ ବିଦ୍ୟୁତ ଏବଂ ଜମି ଜମା ପଟ୍ଟା ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଆମକୁ ପ୍ରଦାନ କରିବେ। ଏଣୁ ଆମର ସରକାର, ଲୋକଙ୍କ ସରକାରକୁ ମୁଁ ନିବେଦନ କରୁଛି, ଆମମାନଙ୍କର ଆଶା ବିଶ୍ୱାସ, ଆମମାନଙ୍କର ମୌଳିକ ସୁବିଧା ପ୍ରଦାନ କରିବେ ଏବଂ ଆମେ କେ ବାଲିପାଳ ଗ୍ରାମ ପଞ୍ଚାୟତ ସୁଖରେ ଜୀବନଯାପନ କରିବୁ।
ତ ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆମେ ତାଙ୍କର ସମସ୍ୟା ଯେଉଁଭଳି ଭାବରେ ବୁଝିବାକୁ ଆସିଥିଲୁ ଏବଂ ସେ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି ଯେ ଯେଉଁ ସରକାର ଦିନେ ନିର୍ବାଚନୀ ଇସ୍ତାହାରରେ କହୁଥିଲେ ଯେ 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ଏବଂ ଯେଉଁ ବିଗତ ସରକାର ଅଛନ୍ତି ସିଏ ମଧ୍ୟ କହିଥିଲେ ଯେ ଆମେ ମାଗଣା ବିଜୁଳି ପ୍ରଦାନ କରିବୁ, କିନ୍ତୁ ଏଠି ଯଦି ସମସ୍ୟାକୁ ଆମେ ଦେଖିବା ଏବଂ ପରଖିବା ତେବେ ଦେଖନ୍ତୁ କୋଉଭଳି ଭାବରେ ସେମାନେ କୋଉଭଳି ଭାବରେ ଜୀବନଯାପନ କରୁଛନ୍ତି, ଅନ୍ଧକାରକୁ ସେମାନେ ନିଜର ସାଥୀ କରିଛନ୍ତି ବୋଲି ବୟାନ ଦେଉଛନ୍ତି। ଏବଂ ଯେଉଁଭଳି ଭାବରେ ସମସ୍ୟା ସେମାନଙ୍କର ରହିଛି ଯେ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗୀକରଣ ତାଙ୍କ ଗାଁକୁ ପହଞ୍ଚି ପାରିନି, ବିଦ୍ୟୁତ ତାଙ୍କ ଗାଁକୁ ପହଞ୍ଚି ପାରିନି ଏବଂ ତାଙ୍କୁ ପଟ୍ଟା ଯେଉଁ ମିଳିନି ବୋଲି କହୁଛନ୍ତି, ଯେଉଁ ତାଙ୍କୁ ଥଇଥାନ ମଧ୍ୟ କରାଯାଇ ନାହିଁ। ତେବେ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ ଏମାନଙ୍କର ସମସ୍ୟାକୁ ବୁଝି ଏମାନଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ ପଦକ୍ଷେପ ନିଅନ୍ତୁ। ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଆମେ ଆଶା କରୁଛୁ ଯେଉଁ ଅଭିଯୋଗ ସେମାନେ ଆଣୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେମାନଙ୍କର ମୁଖ୍ୟମନ୍ତ୍ରୀ ନୁହନ୍ତି ବୋଲି ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି, ଯେଉଁ କ୍ଷୋଭ ପ୍ରକାଶ କରୁଛନ୍ତି, ତା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ କ୍ଷୋଭକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ମୁଁ ଆଶା କରୁଛି ଯେ ସେମାନଙ୍କର ସମସ୍ୟାକୁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବେ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।